ସେ ଥିଲେ ବସ୍ତି ଶିକ୍ଷାର ଜନକ। ନିଜେ ଚା ଦୋକାନ କରି ସେହି ଖର୍ଚ୍ଚରୁ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷା ଦେଉଥିଲେ। ଜଣେ ସମାଜସେବୀ, ଦରଦୀ ମଣିଷ, କଟକର ପଦ୍ମଶ୍ରୀ ଡି ପ୍ରକାଶ ରାଓ। ତେବେ ତାଙ୍କ ମୃତ୍ୟୁ ପରେ ଆଶା ଆଶଙ୍କା ଭିତରକୁ ଠେଲି ହୋଇଯାଇଥିଲା ତାଙ୍କ ଅନୁଷ୍ଠାନ ଆଶା ଓ ଆଶ୍ୱାସନା। ବାପାଙ୍କ ସ୍ୱପ୍ନ ସାକାର କରିବାକୁ ଏବଂ ଅନୁଷ୍ଠାନକୁ ନୂଆ ଜୀବନ ଦେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ତାଙ୍କ ଝିଅ ଭାନୁପ୍ରିୟା। ହୋଟେଲ ମ୍ୟାନେଜମେଣ୍ଟ ପାଠ ଛାଡ଼ି ପଢ଼ି ଅଷ୍ଟ୍ରେଲିଆରେ ତାଲିମ ନେଉଥିବା ଝିଅ ଭାନୁପ୍ରିୟାଙ୍କୁ ଟାଣି ଆଣିଛି ବାପାଙ୍କ ଅଧୁରା ସ୍ୱପ୍ନ। କଟକର ବସ୍ତିରେ ରହୁଥିବା ଗରିବ ପରିବାରର ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ନେଇ ପ୍ରକାଶ ରାଓ ଯେଉଁ ନିଆରା ପ୍ରୟାସ କରିଥିଲେ, ତାକୁ ପୂରଣ କରିବା ଏବେ ଭାନୁପ୍ରିୟାଙ୍କ ଲକ୍ଷ୍ୟ। ଓକେ, ଭାନୁପ୍ରିୟା ଯିଏକି ହେଉଛନ୍ତି ଡି ପ୍ରକାଶ ରାଓଙ୍କ ଝିଅ, ସେ ବର୍ତ୍ତମାନ ନିଜର ଟ୍ରାକ୍ ଛାଡ଼ି ବା ନିଜର କରିୟର ଛାଡ଼ି ଫେରି ଆସିଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଥିଲା, ତାଙ୍କର ଯେଉଁ ଅନୁଷ୍ଠାନ ରହିଥିଲା ଆଶା ଓ ଆଶ୍ୱାସନା, ଯେଉଁ ଅଧୁରା ସ୍ୱପ୍ନ ବାପାଙ୍କର ରହିଥିଲା ତାକୁ ସାକାର କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଏବଂ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ି ସେ ଅଷ୍ଟ୍ରେଲିଆରେ ତାଲିମ ନେଉଥିଲେ, ସିଙ୍ଗାପୁରରେ ମଧ୍ୟ କାମ କରିଥିଲେ, କିନ୍ତୁ ତାକୁ ଛାଡ଼ି, ନିଜ କରିୟରକୁ ଛାଡ଼ି ସେ ଏକ ଭିନ୍ନ ଟ୍ରାକ୍ରେ ଆସିଛନ୍ତି ବା ସେ ସମାଜ ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କ ବାପାଙ୍କ ସ୍ୱପ୍ନକୁ ସେ ସାକାର କରିବା ପାଇଁ ଚାହୁଁଛନ୍ତି। ଭାନୁପ୍ରିୟାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, କିଛି ସମୟ ପରେ ସେ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଅଷ୍ଟ୍ରେଲିଆରୁ ମିଶନ ବସ୍ତି ଇଏ କେମିତି ଥିଲା ପ୍ରକୃତରେ? ଭାନୁପ୍ରିୟା କେମିତି ସମାଜସେବା ପାଇଁ ମନ ବଳାଇଲେ ବା ନିଜ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ କେମିତି ଆସିଲେ? ଏବେ କେମିତି ତାଙ୍କର ଅନୁଷ୍ଠାନ ଚାଲିଛି ଡି ପ୍ରକାଶ ରାଓଙ୍କର ତାଙ୍କ ପରେ ଏବଂ ଲୋକଙ୍କ ସହଯୋଗ ମିଳୁଛି ନା ନାହିଁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଓକେ, ଡି ଭାନୁପ୍ରିୟା ରାଓ, ପ୍ରକାଶ ରାଓଙ୍କ ଝିଅ, ଆମ ସହିତ ଯୋଡ଼ି ହୋଇଛନ୍ତି। ଭାନୁପ୍ରିୟା, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି ମ୍ୟାମ୍, thank you ଓଟିଭିରେ ମତେ ଇଣ୍ଟରଭ୍ୟୁ ଦେବାକୁ ଇନଭାଇଟ୍ କରିବାକୁ।
ଓକେ ଭାନୁପ୍ରିୟା, ଆଶା ଏବଂ ଆଶ୍ୱାସନା ଯାହା ଆପଣଙ୍କର ବାପାଙ୍କର ଅନୁଷ୍ଠାନ, ତାକୁ ଏକ ନୂଆ ଦିଶା ଦେବାକୁ ଆପଣଙ୍କର ଇଚ୍ଛା ବା ଆପଣଙ୍କର ଲକ୍ଷ୍ୟ ଏବେ, କିନ୍ତୁ ଆପଣ ଏକ ଭିନ୍ନ ଟ୍ରାକ୍ରେ ଥିଲେ, ହୋଟେଲ ମ୍ୟାନେଜମେଣ୍ଟ, ସେଠାରୁ ଆସି ତାକୁ ଛାଡ଼ି ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି ଏବଂ କାମରେ ମଧ୍ୟ ଲାଗି ପଡ଼ିଲେଣି। କେମିତି ବାପାଙ୍କ ଠାରୁ ଇନ୍ସପାୟାର ହେଲେ ନା ଆପଣଙ୍କର ଆଗରୁ ଇଚ୍ଛା ଥିଲା ସମାଜ ସେବାକୁ ଆସିବା ପାଇଁ?
ମ୍ୟାମ୍, ବାପାଙ୍କ ଠାରୁ ବହୁତ ଇନ୍ସପାୟାର ହେଲି। ଆକ୍ଚୁଆଲି ମ୍ୟାମ୍, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ମଝି ମଝିରେ ମୁଁ ଘରକୁ ଯିବା ଆସିବା କରେ। ଯେବେ ମୁଁ ସିଙ୍ଗାପୁର ଛାଡିକି ଦିଲ୍ଲୀରେ ଆସିଯାଇଥିଲି, ମଝି ମଝିରେ ଘରକୁ ଯିବା ଆସିବା କରୁଥିଲି। ମୁଁ ଦେଖୁଥିଲି ବାପା କେତେ ମ୍ୟାମ୍ ଡେଡିକେଟ ଭାବରେ ପିଲାଙ୍କୁ ଇନ୍ସପାୟାର କରୁଥିଲେ, ସର୍ଭେ କରୁଥିଲେ, ପିଲାଙ୍କୁ ପାଠ ପଢଉଥିଲେ। ତ ସେଇ ଜିନିଷ ମତେ ବହୁତ ଇନ୍ସପାୟାର କଲା। ତାପରେ 2019ରେ ପରିସ୍ଥିତି ଏମିତି ହେଇଗଲା କି ମତେ ସ୍କୁଲକୁ ହ୍ୟାଣ୍ଡେଲ କରିବାକୁ ହିଁ ପଡିଲା। ତାପରେ ଧୀରେ ଧୀରେ ମୁଁ ବି ସେ ଜିନିଷ ରିଅଲ ଇଣ୍ଟରେଷ୍ଟ ନବାକୁ ଲାଗିଲି, ଯୋଉଥିପାଇଁ ମତେ ଆଶା ଆଶ୍ୱାସନା ଏବେ ବହୁତ ଆଗକୁ ପହଞ୍ଚେଇବାର ବହୁତ ଇଚ୍ଛା ଅଛି ମ୍ୟାମ୍।
କେମିତି ଚାଲିଛି ବର୍ତ୍ତମାନ ଆଶା ଏବଂ ଆଶ୍ୱାସନା, ଆପଣଙ୍କ ଅନୁଷ୍ଠାନ କେମିତି ଚାଲିଛି ଏବେ? କ'ଣ ଅସୁବିଧା ସାମ୍ନା କରିବାକୁ ପଡୁଛି ନା ସହଯୋଗ ମିଳୁଛି, କେମିତି ଚାଲିଛି?
ମ୍ୟାମ୍, ଅସୁବିଧା ବହୁତ ସାମ୍ନା କରିବାକୁ ପଡୁଛି। ଡେଡି ସବୁବେଳେ କୁହନ୍ତି, ବାପା, କି life is a challenge. ତ ମୁଁ ସେଇ ହିସାବରେ ମ୍ୟାମ୍ ଚାଲୁଛି ଡେଲି ଡେଲି ଡେଲି। ମ୍ୟାମ୍, ଆଗେ ଆମର 70 ପିଲା ଥିଲେ, ଏବେ ଆରାଉଣ୍ଡ 90ରୁ 100 ପିଲା ଆସୁଛନ୍ତି। କମ୍ପ୍ୟୁଟର ଶିଖାହଉଛି, ଏକ୍ସଟ୍ରା ଆକ୍ଟିଭିଟିସ୍ ହଉଛି। ତ ସବୁ ଜିନିଷ ସହଯୋଗ କରିବା ଟିକେ ଅସୁବିଧା ହଉଛି। ବାପା ଥିଲେ, ତାଙ୍କର ଫେସ୍ ଭ୍ୟାଲ୍ୟୁ ଥିଲା, ସବୁ ଜିନିଷ ଇଜିଲି ହେଇଯାଉଥିଲା। ବଟ୍ ଏବେ ଯେହେତୁ ଲୋକ ମତେ ଜାଣିନାହାନ୍ତି, ମୋ ସାଙ୍ଗେ ଯୋଡି ନାହାନ୍ତି, ଟିକେ ଅସୁବିଧା ମତେ ବହୁତ ଫେସ୍ କରିବାକୁ ପଡୁଛି ଡେଲି ଡେଲି ମ୍ୟାମ୍। ଆକ୍ଚୁଆଲି ପିଲାଙ୍କର ଯୋଉ ଖାଇବା ପିଇବା ହେଲା ଆଉ ପିଲାଙ୍କ ବୁକ୍ସ କପିଜ ହେଲା, ଲୋକ କିଛି କିଛି ସହଯୋଗ କରୁଛନ୍ତି। ତାପରେ ମ୍ୟାମ୍ ଯୋଉ କିଛିଟା ରହିଯାଉ, ସେଥିରେ ମତେ ଡେଲି ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଛି।
ଓକେ, ଆପଣ କିଛି ବଡ଼ ସ୍ତରରେ ସହଯୋଗ ପାଇଁ ଚେଷ୍ଟା କରିଛନ୍ତି କି ଭାନୁପ୍ରିୟା?
ମ୍ୟାମ୍, ମୁଁ ଏବେ ଗଭର୍ଣ୍ଣମେଣ୍ଟରୁ ତ କୌଣସି ପ୍ରକାର ହେଲ୍ପ ମିଳିନି। ଆଉ ବାକି ଆମେ ଯେମିତି କ୍ୟାମ୍ପେନ୍ ହେଲା, ମୁଁ ସେମିତି ଚେଷ୍ଟା କରୁଛି। ଯେମିତି ଲାଷ୍ଟ ଟାଇମ ବାପାଙ୍କ ନାଁରେ ଗୋଟେ କ୍ୟାମ୍ପେନ୍ ହେଇଥିଲା, ଯୋଉ ଯାହା ସହଯୋଗରେ ସ୍କୁଲ ଚାଲି ଆସୁଛି ଏବେ ପର୍ଯ୍ୟନ୍ତ। ଲୋକମାନେ ବି କିଛି ହେଲ୍ପ କରୁଛନ୍ତି ସେଇଥିରେ। ତ ମ୍ୟାମ୍, ମୁଁ ଚେଷ୍ଟା କରୁଛି ଲୋକ ମୋ ସାଙ୍ଗେ ଜଏନ୍ କରନ୍ତୁ ଆଉ ଆଶା ଆଶ୍ୱାସନା ବହୁତ ଆଗକୁ ଯାଉ।
ଆପଣଙ୍କ ବାପାଙ୍କର ଗୋଟେ ବଡ଼ ଫେମ୍ ଥିଲା, ବଡ଼ ନାଁ ଥିଲା ଏବଂ ସେ ମସିହା ଥିଲେ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ସେଠାକାର ବାସିନ୍ଦା ବର୍ତ୍ତମାନ ମଧ୍ୟ ଆଶା କରୁଥିବେ ବା ଛାତ୍ରଛାତ୍ରୀ ମଧ୍ୟ ଆଶା କରୁଥିବେ ଯେ ଆପଣଙ୍କ ବାପାଙ୍କ ଭଳି ଆପଣ ହୁଅନ୍ତୁ ଏବଂ ସେ ସେତିକି ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ସେତିକି ନାଁ ମଧ୍ୟ କରନ୍ତୁ।
ମ୍ୟାମ୍, ବାପାଙ୍କ ପରି ମୁଁ ହେବାକୁ ପୁରା ଚେଷ୍ଟା କରୁଛି। ଆଉ ବାପା ବହୁତ କିଛି ମ୍ୟାମ୍ ଲାଇଫରେ ଷ୍ଟ୍ରଗଲ କରିକି ଆଗକୁ ଆସିଛନ୍ତି, ବହୁତ ଆଗେ କିଛି ବଢିଛନ୍ତି। ଆଉ ସେଇ ଜିନିଷ ମୋର ରହିବ, ମୁଁ ପିଲାଙ୍କ ସାଙ୍ଗରେ ଯେମିତି ପିଲାଙ୍କର ପ୍ରପର ଖାଇବା ହଉ, ପିଲାଙ୍କ ପ୍ରପର ୟୁନିଫର୍ମ, ପିଲାଙ୍କ ସାଙ୍ଗେ ଆଟାଚଡ ହେଇକି ତାଙ୍କ କଣ ପ୍ରୋବ୍ଲେମଟା ବୁଝିକି ତାଙ୍କୁ ଆଗକୁ ନେଇକି ଯିବାକୁ ଚାହୁଁଛି। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଲୋକ ମୋ ସାଙ୍ଗେ ଯୋଡନ୍ତୁ ଆଉ ସ୍କୁଲକୁ ଆଗକୁ ବଢିବାକୁ ହେଲ୍ପ କରନ୍ତୁ। ମୁଁ ଆଉ ଗୋଟେ ଜିନିଷ
ଲୋକଙ୍କ ସହଯୋଗ ଆପଣଙ୍କୁ ମିଳୁ ଭାନୁପ୍ରିୟା, ଏବଂ ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ବାପାଙ୍କ ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ, ସେ ସ୍ୱପ୍ନ ଆପଣଙ୍କର ପୂରଣ ହଉ। ଆମର ବେଷ୍ଟ ୱିସେସ୍ ଆପଣଙ୍କ ପାଇଁ ରହିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଡି ଭାନୁପ୍ରିୟା ରାଓ ରହିଥିଲେ, ଡି ପ୍ରକାଶ ରାଓଙ୍କ ଝିଅ, ଆମ ସହିତ ଆଲୋଚନା କରିଥିଲେ।